ଆଟାକ୍ କରୁଛି। ତାର ଭିତରେ ସର୍ବୋଚ୍ଚ ନେତା ଅଲି ଖାମନେଇ, ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି, ଅନେକ ତାଙ୍କର ପରାମର୍ଶଦାତାଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ଲୋକଙ୍କର ଏଥିରେ ନିପାତ ହେଇଥିବାର ଖବର ମଧ୍ୟ ଆସୁଛି। ବଡ଼ ଧରଣର ଆଟାକ୍ ଇସ୍ରାଏଲ ତରଫରୁ କରାଯାଇଛି। ଏବେ ଇରାନ କ'ଣ ଜବାବୀ ହମଲା ଦେଉଛି ତାପରେ ମଧ୍ୟ ନଜର ରହିଛି ଏବଂ ଇରାନ ମଧ୍ୟ ଚୁପ୍ ବସିବନି ବୋଲି କହିସାରିଛି।
ନିହାତି ଫେବୃଆରୀ 28, 2026 ଏକ ବଡ଼ ବା ବିଶ୍ୱରେ ଏକ ବଡ଼ ତାରିଖ ଆମେ କହିପାରିବା ଉଦିତ, ଏଇଥିପାଇଁ ନା ଏମିତି ଆକ୍ରମଣ ହୋଇଛି, ଏକାଥରେ ଇରାନର ଟପ୍ ନେତାଙ୍କର ନିହତ ହୋଇଛନ୍ତି, ଜୀବନ ଯାଇଛି ଏବଂ ଯାହାଫଳରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି ମଧ୍ୟପ୍ରାଚ୍ୟରେ। ଏବଂ ଯଦି ପୁରା ଅପଡେଟ୍ ବିଷୟରେ କହିବା, ତାହେଲେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଭାବେ ଇରାନ ବିରୁଦ୍ଧରେ ଯେଉଁ ବଡ଼ ଧରଣର ସାମରିକ ଅଭିଯାନ ଆରମ୍ଭ ହୋଇଛି ବା ଯାହାର ନାମ ରହିଛି ଅପରେସନ ଏପିକ୍ ଫ୍ୟୁରି, এই ଯୁଦ୍ଧର ମୁଖ୍ୟ କିଛି ପଏଣ୍ଟକୁ ଆମେ କହିବା, ତାହେଲେ ଏଥିରେ ଖାମନେଇଙ୍କର ଜୀବନ ଯାଇଛି ଏବଂ ଖାମନେଇଙ୍କୁ ଏବଂ ଅନ୍ୟ ଟପ୍ ନେତା ରହିଛନ୍ତି ଇରାନର, ସମସ୍ତଙ୍କୁ ନିହତ କରିଛି ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା ବା ମିଳିତ ଆକ୍ରମଣରେ ଏମାନଙ୍କ ଜୀବନ ଯାଇଛି। ଏବଂ ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ରକ୍ତମୁଖା ହୋଇଛି ଇରାନ, କିନ୍ତୁ ଏହାର ପାଲଟା ଜବାବ ମଧ୍ୟ ଇସ୍ରାଏଲ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯାହା ସୂଚନା ଆସୁଛି, ହୁଏତ ଆଗାମୀ ସମୟରେ ଏକ ବଡ଼ ଆକ୍ରମଣ ମଧ୍ୟ କରିପାରେ ଇରାନ। ସେଥିପାଇଁ ଇସ୍ରାଏଲ ମଧ୍ୟ ସତର୍କତାମୂଳକ ଭାବରେ ନିଜ ବାସିନ୍ଦାମାନଙ୍କୁ, ନିଜ ରାଜ୍ୟର ଲୋକ, ନିଜ ଦେଶର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିଥିବେ ଯେ ବିଗତ 3-4 ବର୍ଷ ଧରି ଏକ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଅସ୍ଥିରତା ଦେଖିବାକୁ ମିଳୁଛି, ଏହାର ଗୋଟେ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ଖାମନେଇଙ୍କ ମୃତ୍ୟୁ ହୋଇଛି। ଏହାପରେ ଆଗାମୀ ସମୟରେ ମଧ୍ୟ ସ୍ଥିତି ଆହୁରି ବିଗିଡ଼ିଯିବ।
ଆଚ୍ଛା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ିଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ସମୟରେ ଇରାନ ଆଉ ଇସ୍ରାଏଲ ଭିତରେ ଇଏ ଯୁଦ୍ଧ ସ୍ଥିତି ଭିତରେ ଖାମନେଇଙ୍କ ମୃତ୍ୟୁ ପରେ ଇରାନ କ'ଣ ଚିନ୍ତା କରୁଛି? ସେପଟେ ଇସ୍ରାଏଲରେ ମଧ୍ୟ ୱାର ସାଇରନ୍ ବାଜିଲାଣି। ଇଏ ଆଗକୁ ଆହୁରି କେତେ ଭୟଙ୍କର ହେବ, ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ଖାମନେଇଙ୍କ ମୃତ୍ୟୁ ବିଷୟରେ ତ କିଛି କନଫର୍ମ ନ୍ୟୁଜ ଆସିଛି ବୋଲି ଜଣା ପଡୁଛି। ଯୁଦ୍ଧ ଦେଖନ୍ତୁ, ତେଲ ଅଭିଭରେ ବି ଗୁଡାଏ ଭୀଷଣ ଆଟାକ୍ ହେଇଛି ଇରାନର ଯୋଉ ବାଲିଷ୍ଟିକ ମିସାଇଲ। ତେଣୁ ଆଗକୁ ଡେଫିନେଟଲି ମୋର ଡିଭାଷ୍ଟେଟିଂ ହବ for all the countries in the region. It is ଗୋଟେ ରିଜନାଲ ୱାରରେ ଏଇଟା କନଭର୍ଟ ହେଇସାରିଲାଣି ଅଲରେଡି, କାହିଁକିନା ଇରାନ କାଲି ଯୋଉ ନିୟର ବାଇ କଣ୍ଟ୍ରିକୁ ଆଟାକ୍ କରିଛି, ଆମେରିକାନ ବେସ୍ ଯୋଉଠି ସବୁ ଅଛି। ତେଣୁ ଡେଫିନେଟଲି ଇରାନ ଆଉ ଇସ୍ରାଏଲ ଏଇ ଦି ଜଣଙ୍କର ତ ମ୍ୟାକ୍ସିମମ୍ କ୍ଷତି ହବ। ବାକି ଅନ୍ୟ କଣ୍ଟ୍ରି ମାନଙ୍କୁ ଦେଖିବାକୁ ପଡିବ ଆଜି ସେମାନେ କେମିତି ରେସ୍ପଣ୍ଡ କରୁଛନ୍ତି, କଣ ତାଙ୍କର ଡିପ୍ଲୋମାଟିକ ଷ୍ଟାଣ୍ଡ ରହୁଛି, ଯେହେତୁ ସେମାନେ ଆମେରିକାନ ବେସ୍କୁ ସବୁ ହୋଷ୍ଟ କରୁଛନ୍ତି। ତେଣୁ ଖାମନେଇଙ୍କର ମୃତ୍ୟୁ ବିଷୟରେ ଅଫିସିଆଲ ଷ୍ଟେଟମେଣ୍ଟ କଣ ଆସିଛି ତ ଜଣା ନାହିଁ, କିନ୍ତୁ ଷ୍ଟେଟ ମିଡିଆ ତାଙ୍କର କହୁଛି ଯେ ଖାମନେଇ ହାଜ ବିନ୍ କିଲ୍ଡ। ତାଙ୍କ ପୁଅ ବୋଧେ ଟେକ୍ ଓଭର କରିବେ। ସେଟା ଆଗରୁ ଖାମନେଇ ଅଲରେଡି ସକ୍ସେସନ ଲିଷ୍ଟ ତିଆରି କରିକି ଦେଇଛନ୍ତି, କାହା ପରେ କିଏ ସବୁ ଟେକ୍ ଓଭର କରିବେ।
ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଲା ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଇରାନର ଟପ୍ ନେତାଙ୍କ ଜୀବନ ଯାଇଛି ଏବଂ କେବଳ ଗୋଟିଏ ଟପ୍ ବା ଖାମନେଇ ନୁହନ୍ତି, ତାଙ୍କ ଅତି ବିଶ୍ୱସ୍ତ ସମସ୍ତଙ୍କର ଜୀବନ ମଧ୍ୟ ଯାଇଛି। ଏହାପରେ ଇରାନର ଆଭିମୁଖ୍ୟ ଇସ୍ରାଏଲ ପ୍ରତି କ'ଣ ରହିବ, ଇରାନର ଆଭିମୁଖ୍ୟ ଆମେରିକା ପ୍ରତି କ'ଣ ରହିବ? ଏମିତି ସୂଚନା ମଧ୍ୟ ମିଳୁଛି, ଇରାନ ମଧ୍ୟ ଡ୍ରୋନ୍, ମିସାଇଲ, ବାଲିଷ୍ଟିକ ମିସାଇଲ ମଧ୍ୟ ଯେଉଁ ଆମେରିକାର ସାମରିକ ବେସ୍ ଉପରେ ମଧ୍ୟ ଆଟାକ୍ କରୁଛି।
ଏ ସାମରିକ ଯୋଉ ବେସ୍ ଅଛି ତା ଉପରେ ଆଟାକ୍ ହଉଛି, ନାଭାଲ ଆସେଟ୍ ଉପରେ ବି ଆଟାକ୍ ହଉଛି। ଇସ୍ରାଏଲର ସିଭିଲିଆନ ଡେଥ୍ ବି ବହୁତ ହେଇସାରିଲାଣି, ତେଲ ଅଭିଭ ଉପରେ ଗୁଡାଏ ମାଡ଼ ହେଇଛି। ତେଣୁ ବାକି ଇରାନର ଟପ୍ ଲିଡରସିପ କେତେ କଣ ମରିଛନ୍ତି ଫାଷ୍ଟ ସାଲଭୋ ଅଫ ଆଟାକରେ, ଯଦିଓ କ୍ଲାରିଟି ନାହିଁ ପ୍ରପରଲି, ଆଉ ଗୋଟେ ଦିନ 2 ଦିନ ପରେ ଭଲ କ୍ଲାରିଟି ଆସିବ। କିନ୍ତୁ ଡେଫିନେଟଲି ଆପଣ ଦେଖିକି ରଖନ୍ତୁ ଏକଥା ଯେ ଏଣ୍ଟାୟାର ମିଡଲ ଇଷ୍ଟ ବା ୱେଷ୍ଟ ଏସିଆ ରିଜନ ଗୋଟେ କେଅସ୍ ଆଡକୁ ଗତି କରୁଛି ଏବଂ ଏହାଦ୍ୱାରା ବହୁତ କ୍ଷତି ହବ ସମସ୍ତଙ୍କର, ଖାସ କରିକି ଇସ୍ରାଏଲ ଆଉ ଇରାନ, ଏ ଦି ଜଣଙ୍କର ତ ବହୁତ କ୍ଷତି ହବ। ଇରାନ ତ ଡେଫିନେଟଲି ତ ଇରାନର ରେଜିମ୍ ପ୍ରତି ଇରାନର ଲୋକମାନଙ୍କର ସପୋର୍ଟ ବି କମ ଅଛି, କାହିଁକି ନା ଆମେ ଦେଖିଛନ୍ତି ରିସେଣ୍ଟଲି ଖୋମେନାଇ ରୁଲ ବିରୁଦ୍ଧରେ ବହୁତ ବଡ ଗୋଟେ ଆନ୍ଦୋଳନ ହେଇଥିଲା।
ତାହେଲେ ଆପଣ କହିବା ମୁତାବକ ଶ୍ରୀଯୁକ୍ତ ସାହୁ ଯେ ବର୍ତ୍ତମାନ ଇରାନ ବାସିନ୍ଦାଙ୍କର ମଧ୍ୟ ସପୋର୍ଟ କମ୍ ରହିଛି, ଯାହାଫଳରେ ହୁଏତ ବ୍ୟାକଫୁଟ୍ରେ ଇରାନ।
ବ୍ୟାକଫୁଟରେ ଇରାନ ରହିବା ସ୍ୱାଭାବିକ, କାହିଁକି ନା Iran is no match to Israel and American fire power.
ହଁ ହଁ
ଇରାନ ତ ବ୍ୟାକଫୁଟ ରହିବା ସ୍ୱାଭାବିକ, କିନ୍ତୁ କଥା ହଉଛି ଇରାନ ଯଦି ଏଥିରେ ତାର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହଉଛି, ଅସ୍ତିତ୍ୱର ଉପରେ ପ୍ରଶ୍ନବାଚୀ ହଉଛି, ତାହେଲେ ଇରାନ କେତେ କ୍ଷତି ଅନ୍ୟମାନଙ୍କ ଉପରେ ଇମ୍ପୋଜ କରିକି ଯିବ ବା କେତେ ଲସ୍ ଇମ୍ପୋଜ କରିକି ଯିବ, ତାହା ଡେଫିନେଟଲି ବହୁତ ଡିଫିକଲ୍ଟ ହବ ଆଜିର ସମୟରେ ଇମାଜିନ କରିବା। କିନ୍ତୁ ଏଇ କଥା କ୍ଲିୟର ଯେ ବହୁତ ବଡ ଗୋଟେ କ୍ଷତି ଏଣ୍ଟାୟାର ରିଜନର ହବ। ଇରାନ ବି ବହୁତ ବଡ ଗୋଟେ କ୍ଷତି ଅନ୍ୟ କଣ୍ଟ୍ରି ମାନଙ୍କୁ ପହଞ୍ଚେଇବ, ଯୋଉ କଣ୍ଟ୍ରିରୁ ସବୁ ଆମେରିକାର ବେସରୁ ଆମେରିକାନ ଫାଇଟର ଜେଟ୍ ଆଉ American other operational aspect run ହଉଛି। ଆଉ ଇସ୍ରାଏଲର ବି ବହୁତ କ୍ଷତି ହବ, ଇସ୍ରାଏଲର ବି ବହୁତ କ୍ଷତି ହବ।
ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ରହିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ଇରାନ କରିବ କ'ଣ? କାରଣ ଇରାନ ବଡ଼ ଆଟାକ୍ କଥା କହିଲାଣି, ଚିନ୍ତା ବି କରୁଥିବା କୁହାଯାଉଛି। ତେଣୁ ଇସ୍ରାଏଲରେ କୁଆଡ଼େ ୱାର ସାଇରନ୍ ମଧ୍ୟ ବାଜିଲାଣି। ଇଏ ସ୍ଥିତି ଆହୁରି।